ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ କୋଦଳା ଏନଏସିରେ ଶ୍ରୀମତୀ ରଞ୍ଜିତା ସେଠୀ ଉପାଧ୍ୟକ୍ଷ ଭାବେ ନିର୍ଦ୍ବନ୍ଦରେ ନିର୍ବାଚିତ ହୋଇଛନ୍ତି। ଶ୍ରୀମତୀ ସେଠୀ କୋଦଳା ଏନଏସି ନିର୍ବାଚନରେ ସର୍ବାଧିକ 402 ଖଣ୍ଡ ଭୋଟ ପାଇ କାଉନସିଲର ଭାବେ ବିଜେପିରୁ ନିର୍ବାଚିତ ହୋଇଥିଲେ। ପୂର୍ବରୁ ଏନ୍ଏସିରେ ଅଧ୍ୟକ୍ଷ ବିଜେପିର ସୂର୍ଯ୍ୟନାରାୟଣ ନାୟକ ନିର୍ବାଚିତ ହୋଇଥିବା ବେଳେ ଶ୍ରୀମତୀ ରଞ୍ଜିତା ସେଠୀ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। କୋଦଳା ଏନ୍ଏସିରେ ଉଭୟ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ବିଜେପି ଦଖଲ କରିଛି। ଏହି ସମୟରେ ନିର୍ବାଚିତ ହୋଇଥିବା ବିଜେପିର ସମସ୍ତ କାଉନସିଲରମାନେ ଉପସ୍ଥିତ ଥିଲେ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଞ୍ଜନ କୁମାର ପୋଲାଇ, ଘୁମୁସର ସାଙ୍ଗଠନିକ ଜିଲ୍ଲା ମହିଳା ମୋର୍ଚ୍ଚା ସମ୍ପାଦକ ମୀରବାଇ ଦେଓ, ଘୁମୁସର ଯୁବମୋର୍ଚ୍ଚା ସଭାପତି ପ୍ରମୋଦ କୁମାର ପଣ୍ଡାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ନବନିର୍ବାଚିତ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କୁ ତାଙ୍କର ଶୁଭେଚ୍ଛୁ ଏବଂ ସମର୍ଥକମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏନେଇ ବିଜେପି ମହଲରେ ଖୁସିର ଲହରୀ ଖେଳିଯାଇଛି।
ମୁଁ ରଞ୍ଜିତା ସେଠୀ, ଆଉ ଉପାଧ୍ୟକ୍ଷରୁ ଆଜି ନିର୍ବାଚିତ ହେଲି। ଆଉ
କ'ଣ କହିବେ, କେତେ ଫିଲିଙ୍ଗସ୍ କ'ଣ ରହୁଛି, କେତେ ଖୁସି ଅଛନ୍ତି?
ଖୁସି ତ ଅଛି। ମୁଁ ଧନ୍ୟବାଦ ଦେବି କୋଦଳାବାସୀଙ୍କୁ, ଯେହେତୁ ଏତେ ପରିମାଣରେ ଭୋଟ ଦେଇ ମୋତେ ଜିତେଇଥିବାରୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆମ ଚେୟାରମ୍ୟାନ୍ ଭାଇକୁ ବି ଧନ୍ୟବାଦ, ଆଉ ମୋ କାଉନସିଲର ଭଉଣୀମାନେ ଭାଇମାନଙ୍କୁ ବି ଧନ୍ୟବାଦ।
ରଞ୍ଜନ ପୋଲେଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
କ'ଣ କହିବେ, ଆଜି ଗଞ୍ଜାମ ଜିଲ୍ଲାର କୋଦଳା ପୌର ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଉପାଧ୍ୟକ୍ଷ ଆପଣଙ୍କ ଦଳ ସପକ୍ଷରେ ହିଁ ଯାଇଛି। ଯେହେତୁ ବାଦ ବିବାଦ ଦେଖାଦେଇଥିଲା, ଏହାକୁ ନେଇକରି କିଛି ହାଇ ଭୋଲ୍ଟେଜ ଡ୍ରାମା ମଧ୍ୟ ତିଆରି ହେବାର ସୂଚନା ରହିଥିଲା ଏବଂ ଆପଣ ମଧ୍ୟ ନିର୍ବାଚନ କମିଶନକୁ ଭେଟିଥିଲା ରାଜ୍ୟ ବିଜେପି, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ କୋଦଳା ଏନ୍ଏସିର ଜନସାଧାରଣ ଏବଂ କୋଦଳାର ଭୋଟର ଭାଇ ଭଉଣୀ ସମସ୍ତେ ଭାରତୀୟ ଜନତା ପାର୍ଟି ଆଶୀର୍ବାଦ କରିଛନ୍ତି। ଯାହା କାଉନସିଲ୍ କଥା କୁହାହେଉଛି, ଆପଣ ଦେଖିଛି ଶାସକ ଦଳ କିଭଳି ଭାବେ ୟାକୁ ପ୍ରଭାବିତ କରି ଭାଇସ୍ ଚେୟାରମ୍ୟାନକୁ କ୍ରସ୍ ଭୋଟିଂ କରିବା ପାଇଁ ଚେଷ୍ଟା କରୁଥିଲେ, ଭୟଭୀତ କରିବାକୁ ଚେଷ୍ଟା କରୁଥିଲେ। ଆମେ ନିର୍ବାଚନ କମିଶନ ଭେଟିଲା ପରେ ତାହା ଶିଥିଳ ଆକାରରେ ଆମେ ପହଞ୍ଚି ବୋଲି କହିପାରିନି, କିନ୍ତୁ ୟାକୁ ନିଶ୍ଚୟ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାନୁଷ୍ଠାନ ନେବ।
ସୂର୍ଯ୍ୟନାରାୟଣ ନାୟକ, ଚେୟାରମ୍ୟାନ୍, କୋଦଳା ଏନ୍ଏସି।
କ'ଣ କହିବେ, ଆଜି ପୌରାଧ୍ୟକ୍ଷ ଯେଉଁ ଉପାଧ୍ୟକ୍ଷ ନିର୍ବାଚନ ହୋଇଛି ଏବଂ ଆପଣଙ୍କ ଦଳ ସପକ୍ଷରେ ମଧ୍ୟ ଭାଇସ୍ ଚେୟାରମ୍ୟାନ୍ ଯିଏକି ଏନ୍ଏସିର ସେ ପଦବୀ ଯାଇଛି।
ଆଜି ମୁଁ 10 ନମ୍ବର ୱାର୍ଡ଼ କାଉନସିଲର, ତାଙ୍କ ଭାଇସ୍ ଚେୟାରମ୍ୟାନ୍ ସିଲେକ୍ଟ ହେଇଛନ୍ତି, ତାଙ୍କୁ ମୁଁ ଆଜି ସ୍ୱାଗତ କରୁଛି। ଆମେ ମିଳିମିଶି କେମିତି କୋଦଳାର ସ୍ୱଚ୍ଛ ନିର୍ମଳ ଆଉ କେମିତି ସଚୋଟରେ ଆମେ କାମ କରୁ, ସେଇ ହିସାବରେ ଆମେ ଆଜି ଶପଥ ନେଲୁ। ଆଉ କ'ଣ?
ପରିଚୟ?
ପ୍ରମୋଦ ପଣ୍ଡା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି।
କ'ଣ କହିବେ, ଆଜି କୋଦଳାରେ ପୌରାଧ୍ୟକ୍ଷ ନିର୍ବାଚନ ଯୋଉ ଥିଲା ଏବଂ ବିଜେପି ଯେହେତୁ ଏଠାରେ ପୁନର୍ବାର ବିଜୟ ଲାଭ କରିଛି, କ'ଣ କହିବେ?
ଦେଖନ୍ତୁ, ଏହା ହେଉଛି କୋଦଳାବାସୀଙ୍କ ବିଜୟ। କୋଦଳାବାସୀ ଆମକୁ ବହୁ ଭୋଟ ଦେଇ ଜିତାଇଥିଲେ। 13ଟା କାଉନସିଲରରୁ 8ଟା କାଉନସିଲର ଥିଲା, ଆମର ବହୁମତ ଥିଲା। ତଥାପି ବିଜେଡ଼ି ବାଲା ଘୋଡ଼ା ବେପାର କଲେ ଏବଂ ପ୍ରଶାସନକୁ ଲଗାଇ ଆମର 2 ନମ୍ବର କାଉନସିଲର ଘରେ ଗାଡ଼ିରେ ବନ୍ଧୁକ ରଖିଲେ, ତାଙ୍କ ଶ୍ୱଶୁରକୁ ଆଣି ବସେଇଲେ। ସେମାନେ ଚାହିଁଲେ ଯେ କ୍ରସ୍ ଭୋଟିଂ କରିବା ପାଇଁ। ସେମାନଙ୍କୁ ଜାଣିବା ଦରକାର, ଭାରତୀୟ ଜନତା ପାର୍ଟି ଗେରୁଆ ଦଳ କହୁଛନ୍ତି, ଆମେ ମା ସରସ୍ୱତୀଙ୍କୁ ପୂଜା କରୁ ଆଉ ମା ଦୁର୍ଗାଙ୍କୁ ବି ପୂଜା କରୁ। ସେଥିପାଇଁ ତାର ଉଚିତ ଜବାବ ଆଜି ଇଲେକ୍ସନ୍ ଥିଲା, ସରିଲା ଆଜି ଇଲେକ୍ସନ୍, ଆଗକୁ ଏହାର ଉଚିତ ଜବାବ ଦିଆଯିବ କୋଦଳାରେ। ଆଉ ଏ ବିଜୟ ହେଉଛି କୋଦଳାବାସୀଙ୍କର ବିଜୟ। ସେମାନେ ଉଚିତ ପ୍ରାର୍ଥୀ ଏବଂ ଉଚିତ ଦଳକୁ ବାଛିଛନ୍ତି। ସେଥିପାଇଁ ମୋର ସମସ୍ତ କୋଦଳାବାସୀଙ୍କୁ ନମସ୍କାର।
Bureau report, the Utkal Samachar live.